ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଭିଡ଼ିଓଟା ଲେଟ୍ ଆସିବାର ବହୁତ କିଛି କାରଣ ଅଛି ଦର୍ଶକ ବନ୍ଧୁ। ତ ଆପଣମାନେ ନିଶ୍ଚିତ ମୁଁ ଆଶା କରିବି ମୋତେ କ୍ଷମା କରିଦେବେ। ତ କଥା ହେଉଛି, ଇନଫର୍ମେସନ୍ ଆଜି ନେଇ ଆସିଛି କ'ଣ ନା, ଦେଖନ୍ତୁ, ଆପଣଙ୍କୁ ନିକଟରେ ଦେଖନ୍ତୁ, ହଁ, ଆଉ ଗୋଟେ କଥା କହିଦେଉଛି, ଯେହେତୁ ସ୍କ୍ରିନ୍ ରେକର୍ଡ଼ିଂ ହେଉଛି ଆପଣଙ୍କର ଏଇ ଚାଷ ପୋର୍ଟାଲଟା ହେଉଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ିଂ ସେ ନେଉନାହିଁ। ତ ଆପଣଙ୍କୁ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖେ, ଯେହେତୁ ଆପଣଙ୍କର ନିକଟରେ 2 ଦିନ ପୂର୍ବରୁ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ଅଲରେଡ଼ି ଯେଉଁଟା ଡିଜିଟାଲ୍ କ୍ରପ୍ ସର୍ଭେ ଯେଉଁମାନେ କରୁଛନ୍ତି, ଯେଉଁ ଭାଇମାନେ, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ପୁରା ମୁଁ ତାଙ୍କରିମାନଙ୍କ ପାଇଁ କେବଳ ଖାସ୍ କରିକି, ଆଉ ବି ସମସ୍ତଙ୍କ ପାଇଁ ଯେ ଦେଖିବାକୁ ଇଚ୍ଛା ମଧ୍ୟ କରୁଛନ୍ତି, ଭଲ କଥା। କାହିଁକି ନା ଆପଣ ଜାଣିଥିବେ, ସରକାର ବର୍ଷକୁ ଦୁଇଥର ଚାଷ ସର୍ଭେ କରୁଛନ୍ତି। ତ ସେଇ ଦୁଇଥର ଆପଣଙ୍କର ଚାଷ ଜମି କେମିତି ଭଲରେ ସର୍ଭେ ହେଉଛି ନା ହେଉନି ମଧ୍ୟ ଆପଣ ମଧ୍ୟ ଜାଣିକି ରଖିବା ଦରକାର। ଯେଉଁମାନେ ବି ସର୍ଭେ କରିବା ପାଇଁ ଆସୁଛନ୍ତି, ତାଙ୍କର ସେ ଠିକ୍ ଡିଟେଲ୍ସ ଦେଉଛି କି ନାହିଁ ମଧ୍ୟ ଆପଣ ଦେଖିପାରିବେ ବା ଜାଣିବା ଅଧିକାର ବି ମଧ୍ୟ ଆପଣଙ୍କର ଅଛି। ତ କଥା ହେଉଛି, ସେଇ ସର୍ଭେ ଭାଇମାନଙ୍କର, ଯେଉଁମାନେ ସର୍ଭେ କରିଥିଲେ, ବହୁତ ମେହନତି ଭାଇ କରିଛନ୍ତି, ବହୁତ ଫିଲ୍ଡକୁ ଯାଇକି ସେମାନେ କରିଛନ୍ତି କଷ୍ଟ କରିକି, ଯେଉଁ ସାପ, ବଣ, ଜୋକ ଯାହା ବି ହେଇଥାଉ ନା କାହିଁକି ସେମାନେ କରିଛନ୍ତି। ସେମାନଙ୍କର ପେମେଣ୍ଟ ଲିଷ୍ଟ ଗୋଟେ ଆସିଥିଲା। ସେଇ ପେମେଣ୍ଟ ଲିଷ୍ଟ ଅନୁସାରେ ସେମାନେ ହେଉଛି ଆପଣଙ୍କର ପଇସା ପାଇବାକୁ ସେ ଯାଉଛନ୍ତି। ତ ପଇସା ଅଲରେଡ଼ି କାଲି ମିଳିସାରିଛି ଆଜ୍ଞା, ସେଇଟା ମୁଁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆପଣ ମଧ୍ୟ ଦେଖିଥିବେ, ମୋର ଥମ୍ବନେଲ୍ରେ କ୍ଲିପ୍ ମଧ୍ୟ, ମୁଁ ମେସେଜର କ୍ଲିପ୍ ମଧ୍ୟ ପକେଇଛି ସେଠି। ତ ଆପଣମାନଙ୍କର ଯଦି ଆସିନାହାନ୍ତି, ନିଶ୍ଚିତ ଆଜି ୱେଟ୍ କରନ୍ତୁ, ତାପରେ ଆପଣଙ୍କ ସୁପରଭାଇଜରକୁ ଜଣାନ୍ତୁ। ଆପଣଙ୍କର ନିହାତି ଚେକ୍ କରିବା ପାଇଁ bank number, account number, IFSC code ମଧ୍ୟ ସେମାନେ ଦେଇଥିବେ। ଆଉ 7 ଦିନ ପୂର୍ବରୁ ମଧ୍ୟ ପେମେଣ୍ଟ ହେବା ପାଇଁ ଆପଣଙ୍କ ପାଖରୁ ଆକାଉଣ୍ଟ ନମ୍ବର ନେଇଥିବେ ଆଉ IFSC code ନେଇଥିବେ, ଆଧାର କାର୍ଡ଼ ନେଇଥିବେ, ବହୁତ କିଛି ହେଇଛି। ଆମର ଆଇଡେଣ୍ଟି କାର୍ଡ଼ ମଧ୍ୟ ତିଆରି ହେଇଛି। ତ ଯାଉନା କାହିଁକି, ସେ ଅପେକ୍ଷାର ଅନ୍ତ ଘଟିଛି, ପଇସା ଆସିଯାଇଛି। ତ ଆପଣମାନେ ନିଶ୍ଚିତ ଆପଣଙ୍କର ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଯଦି ଆସିନାହାନ୍ତି ବା ଆସିନାହିଁ, ନିଶ୍ଚିତ ଯୋଗାଯୋଗ କରନ୍ତୁ ସୁପରଭାଇଜର ସହିତ। ତ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ଆଉ ହଁ, ସିଏମ୍ କିଷାନ ପାଇଁ ଯେଉଁଟା ଆପ୍ଲାଏ ଆବେଦନ ପୁରା ଡିଟେଲ୍ସ ମୁଁ ନେଇ ଆସିବି। ଯେଉଁ ଭାଇମାନେ ମଧ୍ୟ କମେଣ୍ଟ କରିଥିଲେ, ସେମାନେ ମଧ୍ୟ ନିଶ୍ଚିତ ଦେଖିପାରିବେ। ତ ରିସେଣ୍ଟଲି ଆସିବ ସେ ଭିଡ଼ିଓଟା। ଜୟ ଜଗନ୍ନାଥ, ଧନ୍ୟବାଦ।